ରାଜଧାନୀରେ ଘର ଅଛି, ହେଲେ ନିଜସ୍ୱ ଅଧିକାର ନାହିଁ। ଭୁବନେଶ୍ୱରର ବରମୁଣ୍ଡା ଏଚ୍ଆଇଜି କଲୋନୀରେ ରହୁଥିବା 250ରୁ ଅଧିକ ଘରର ମାଲିକଙ୍କ ପାଖରେ ନାହିଁ ନିଜସ୍ୱ ଅଧିକାର। 1994 ମସିହାରୁ ବିଡିଏଠାରୁ କଲୋନୀବାସୀ ଘର କିଣିଥିବା ବେଳେ ଏପର୍ଯ୍ୟନ୍ତ ସେମାନଙ୍କୁ ଘରର ମାଲିକାନା ମିଳିନି। ଦୀର୍ଘ 27 ବର୍ଷ ହେଲା ବିଡିଏ କାର୍ଯ୍ୟାଳୟଠାରୁ ମୁଖ୍ୟ ଶାସନ ସଚିବଙ୍କ ଦପ୍ତର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଚପଲ ଖୋରି ହୋଇଗଲାଣି, ହେଲେ ବାହାରି ପାରୁନି ସମାଧାନର ବାଟ।
ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଅଛି ବରମୁଣ୍ଡା ବିଡିଏ ଏଚ୍ଆଇଜି କଲୋନୀ। 1992 ମସିହା ସ୍କିମ୍ରେ 1994 ମସିହାରେ ଏଠାରେ ଘର ଯୋଗାଇ ଦେଇଥିଲା ବିଡିଏ। 4,60,000 ଟଙ୍କା ଦେଇ କିଣିଥିଲେ କଲୋନୀ ବାସିନ୍ଦା। 259ଟି ଏଚ୍ଆଇଜି ଘର ଏଠାରେ ଥିବାବେଳେ କାହା ପାଖରେ ନାହିଁ ଘରର ମାଲିକାନା ସତ୍ତ୍ୱ। ଘର କିଣିବା ପରଠାରୁ ଆଜି ଯାଏ ମାଲିକାନାକୁ ନେଇ ସଂଘର୍ଷ ଚାଲିଛି। ମାଲିକାନାକୁ ନେଇ ବିଡିଏ ଜିଏ ବିଭାଗ ଉପରେ ଦୋଷ ଲଦୁଥିବା ବେଳେ ଜିଏ ବିଡିଏ ନାଁ କହି ପାର ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
1992ର ଏଇ ଯେଉଁ ସ୍କିମ୍ କରାହେଇଥିଲା ବିଡ଼ିଏ ତରଫରୁ, ସେଇ ସ୍କିମ୍ରେ ଆମେ ସମସ୍ତେ ଆପ୍ଲାଏ କରିଥିଲୁ ଏବଂ ଆମକୁ ଘର ମିଳିଲା 93, 94 ବେଳକୁ ଆସ୍ତେ ଆସ୍ତେ ମିଳିଲା। ପରେ ଯେତେବେଳେ ଆମେ ବିଡ଼ିଏକୁ ଯାଇକି ଆମର ଯେଉଁ ରେଜିଷ୍ଟ୍ରେସନଟା ଆମେ ମାଗୁଛୁ, ଆମର ଓନରସିପ୍ ରେଜିଷ୍ଟ୍ରେସନ ଯେଉଁଟା ଆମ ନାଁରେ ମାଗୁଛୁ, ସେତେବେଳେ ଆମକୁ ସେଟା ମିଳିଲା ନାହିଁ। ସେମାନେ ନାନା ପ୍ରକାର ଆଳ ଦେଖେଇକି, ନାନା ପ୍ରକାର କାରଣ ଦେଖେଇକି ଆମକୁ ସେଟା ମନା କରି ଚାଲିଲେ, ଯେଉଁଟାକି ନିହାତି ମାନେ ଅବାନ୍ତର ଆମକୁ କେତେ ଗୁଡ଼ିଏ ଯୁକ୍ତି ଦେଲେ।
ବାରମ୍ବାର ବିଡିଏକୁ ଜଣାଇବା ପରେ ନିରାଶ ହୋଇ 2015ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଲୋନୀ ବାସିନ୍ଦା। କୋର୍ଟଙ୍କ ନୋଟିସ୍ କ୍ରମେ ବିଡିଏ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରି କଲୋନୀ ବାସିନ୍ଦାଙ୍କୁ ମାଲିକାନା ସତ୍ତ୍ୱ ଦେଇନଥିବା କହିଥିଲା। କଲୋନୀଟି ଜଙ୍ଗଲ ଜମିରେ ହୋଇଥିବା ଆଳ ଦେଖାଇ ବିଡିଏ ଜିଏ ଉପରେ ଦୋଷ ଲଦି ହାଇକୋର୍ଟରେ ସମୟ ଗଡ଼ାଇ ଚାଲିଛି। ଯଦି ଜଙ୍ଗଲ ଜମି ରହିଛି, ତାହେଲେ କାହିଁକି ବିଡିଏ କାଗଜପତ୍ରରେ ସ୍ପଷ୍ଟ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି କଲୋନୀବାସୀ।
କାଗଜ ଖଣ୍ଡେ ନାହିଁ ଯେ ଘରଟା ଆମର, କେଉଁଠି ଦେଇକି ପଇସା ଆଣିବାକୁ, କାହାଠୁ କି ମର୍ଗେଜ୍ କରିବାକୁ, ବ୍ୟାଙ୍କକୁ ଯିବାକୁ, ସବୁଥିରେ ହଇରାଣ ହେଲେ। ଅର୍ଜେନ୍ସି ଥିଲେ ଆମେ କିଛି କରିପାରିଲୁ ନାହିଁ। ଆସେଟ୍ଟା ଲାଭ କାହିଁକି? ଏ ବୟସରେ ଆମେ ଆସେଟ୍ଟେ କରୁଛୁ for the future, for the benefit. ଆଉ ଆଜିକି କେତେ ବର୍ଷ ହେଇଗଲାଣି, 20 ବର୍ଷ ଉପରେ। ଘର ନେବା ପରେ ମଧ୍ୟ ଆଜିକି ଯଦି ଏଇଟା ନ ହେଇପାରିଲା, ଆମେ ସେଠୁ ସେତେବେଳେ କେସ୍ କରିଥିଲୁ। କେସ୍ କରିବାରେ ଆସିକି 7 ବର୍ଷ ହେଇଗଲା ନା ସେଠି ହେଲା। ଆଉ ବିଡ଼ିଏ କେସ୍କୁ ଲେଖିକି ଦେଇଛି ଯେ ଜମି ମୋତେ ଜିଏ ଡିପାର୍ଟମେଣ୍ଟ ଦେଇଛି ଆଉ ଫରେଷ୍ଟ ବୋଲିକି ଆମେ ଜାଣିଲୁ। ତୁମେ କେବେ ଜାଣିଲ?
ସରକାରଙ୍କ ଦୁଇ ବିଭାଗ ବିଡିଏ ଓ ଜିଏ ପରସ୍ପର ଉପରେ ଦୋଷ ଲଦୁଥିବା ବେଳେ 27 ବର୍ଷ ହେବ ମାଲିକାନା ସତ୍ତ୍ୱରୁ ବଞ୍ଚିତ ବିଡିଏ ଏଚ୍ଆଇଜି କଲୋନୀ ବାସିନ୍ଦାଙ୍କ ଦୁଃଖ କେବେ ଶୁଣିବେ ସରକାର, କେବେ ଭାଙ୍ଗିବ ବିଡିଏର ନିଦ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।